ଅଣ୍ଟା ଭିଡ଼ି କାମ କରନ୍ତି ସେ ଆଜି, ସବୁ କାମ ପାଇଁ ପାରଙ୍ଗମ। ଜୀବନ ଯାତ୍ରାରେ ହାରନ୍ତିନି କେବେ, ଶୁଣନ୍ତିନି କାହା ଉପହାସ।
କର୍ମବୀର ବୋଲି ଲଲାଟେ ଲିଖିତ, ଅଳଙ୍କାର ତାଙ୍କ ସ୍ମିତ ହାସ।
ସେମାନେ ଅବ୍ୟର୍ଥ, ସେମାନେ ସୁଦୃଢ଼, ସେମାନେ ସମର୍ଥ, ସେମାନେ ସମର୍ଥ।
ନମସ୍କାର, ସେମାନେ ସମର୍ଥ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ଜଗନ୍ନାଥ ସବୁବେଳେ ଗରିବର ବନ୍ଧୁ, ଅସହାୟର ସହାୟ। ଜଗନ୍ନାଥ ସବୁବେଳେ ସଙ୍ଗୀତ ପ୍ରେମୀ, କଳା ପ୍ରେମୀ। ସେଇଥିପାଇଁ ତ କୁହାଯାଏ ମୋ କଣ୍ଠେ ଜଗନ୍ନାଥ। ଜଗନ୍ନାଥଙ୍କର ନାମ ଆସିଲେ ଆପେ ଆପେ ଗୁନଗୁନେଇ ହୋଇଯାଏ ମନେ ମନେ, ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ, ମୁଁ ମାଟି ଘଟ ତୁ ମୋର ଜୀବନ ଜୀବନ ଜୀବନ, ହାୟ ରେ ମୋର କଳା କାଞ୍ଚନ। ତ ଦର୍ଶକ ବନ୍ଧୁ, ଆଜି ଆମ ସହିତ ମଧ୍ୟ ସେଇଭଳି ସୁନ୍ଦର କଳାକାର ଦୁଇ ଜଣ ରହିଛନ୍ତି। ଦିବ୍ୟାଙ୍ଗ ହେଲେ ମଧ୍ୟ ସେ ଜଗନ୍ନାଥଙ୍କ ଗୀତ ଅତି ଚମତ୍କାର ଭାବରେ ଗାଇପାରନ୍ତି। ତାଙ୍କ ସାଙ୍ଗରେ ଆଲୋଚନା କରିବା, ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ପ୍ରସ୍ତୁତ ହୋଇଥିବା ସେମାନଙ୍କ ଉପରେ ଏକ ବୃତ୍ତଚିତ୍ର ଉପରେ ନଜର ପକାଇ ନେବା।
ସ୍ୱପ୍ନ ହିଁ ମଣିଷକୁ ନୂତନ ଦିଶା ଦେଖାଇଥାଏ। ଜନ୍ମରୁ ଦୁଇ ଭାଇ ଦୃଷ୍ଟିଶକ୍ତି ହରାଇଛନ୍ତି। ନିଜର ଆତ୍ମବିଶ୍ୱାସ ଓ ପ୍ରବଳ ଇଚ୍ଛାଶକ୍ତି ସହ ସମୟର କଷାଘାତରେ ହାରି ନାହାନ୍ତି କି ନିଜ ଲକ୍ଷ୍ୟ ପଥରୁ ଓହରି ଯାଇନାହାନ୍ତି। ସେଥିପାଇଁ ଦୁଇ ଭାଇଙ୍କୁ ଅନେକ ସଂଘର୍ଷ ଓ ସଂଗ୍ରାମ କରିବାକୁ ପଡ଼ିଛି। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ପାଇଲୋ ଗ୍ରାମର ନିବାସୀ ଏହି ଦୁଇ ଭାଇ ଉମାକାନ୍ତ ଏବଂ ଭୀଷ୍ମ। ଦୃଷ୍ଟିଶକ୍ତି ବାଧିତ ହୋଇଥିବା ଯୋଗୁଁ ତାଙ୍କ ଜେଜେ ପିଲାଦିନୁ ତାଙ୍କୁ ସଙ୍ଗୀତ ଶିକ୍ଷା ପାଇଁ ପ୍ରେରଣା ଯୋଗାଇ ଗୁରୁଙ୍କ ପାଖକୁ ପଠାଇଥିଲେ। କାଳକ୍ରମେ ଏହି ଦୁଇ ଭାଇ ସଙ୍ଗୀତରେ ପାରଙ୍ଗମ ହେଲେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଉମାକାନ୍ତ ସଙ୍ଗୀତକୁ ସାଧନାର ମୂଳମନ୍ତ୍ର କରି ସାତ ସ୍ୱରରେ ନିଜକୁ ବାନ୍ଧି ରଖିଛନ୍ତି। ଉମାକାନ୍ତ ଭଜନ ଗାଇବା ସମୟରେ ତାଙ୍କ ସ୍ୱରକୁ ବାଦ୍ୟରେ ସଙ୍ଗୀତ ଦିଅନ୍ତି ଭାଇ ଭୀଷ୍ମ। କେନ୍ଦ୍ରାପଡ଼ା ଜିଲ୍ଲାର ଏକ ମଧ୍ୟବିତ୍ତ ପରିବାରରେ ଜନ୍ମ ନେଇଥିଲେ ଏହି ଦୁଇ ଭାଇ। ତାଙ୍କର ସଙ୍ଗୀତ ପ୍ରତିଭା ଯୋଗୁଁ ସରକାର ଏବଂ ଅନେକ ଅନୁଷ୍ଠାନ ଦ୍ୱାରା ସେମାନେ ସମ୍ବର୍ଦ୍ଧିତ ଏବଂ ସମ୍ମାନିତ ହୋଇଛନ୍ତି। ଦୃଷ୍ଟିଶକ୍ତି ବାଧିତ ହୋଇଥିବା ସତ୍ତ୍ୱେ ସେମାନେ ନିଜ କାମ ନିଜେ କରିପାରନ୍ତି। ନିଜର ସଙ୍ଗୀତକୁ ଆହୁରି ଶାଣିତ କରିବା ପାଇଁ ପ୍ରତିଦିନ ସେମାନେ ଅଭ୍ୟାସ କରନ୍ତି। ଦିବ୍ୟାଙ୍ଗ କଳାକାରଙ୍କ ସୁର ଆଉ ତାଳର ଦିବ୍ୟ ଆନନ୍ଦରେ ପୁଲକିତ ହୁଏ ଅଗଣିତ ହୃଦୟ। ଯେମିତି ସୁରରେ ଓହ୍ଲାଇ ଆସନ୍ତି ସ୍ୱୟଂ ମା ସରସ୍ୱତୀ।
ସବୁବେଳେ ଯୁଗେ ଯୁଗେ ଭକ୍ତଟିଏ ତାର ଭକ୍ତିର ନୈବେଦ୍ୟକୁ ସଙ୍ଗୀତ ମାଧ୍ୟମରେ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଥାଏ। ସେଇଥିପାଇଁ ତ ଶ୍ରୀମନ୍ଦିର ସମ୍ମୁଖରେ କେତେ କେତେ କଳାକାର ପ୍ରତିଦିନ ସେମାନଙ୍କର କଳା ମାଧ୍ୟମରେ ଜଗନ୍ନାଥଙ୍କୁ ତାଙ୍କର ଭକ୍ତିର ନୈବେଦ୍ୟକୁ ଅର୍ପଣ କରିଥାନ୍ତି। ସେଇଭଳି ଆମ ସହିତ ଦୁଇ ଜଣ ଦିବ୍ୟାଙ୍ଗ କଳାକାର ଉମାକାନ୍ତ ଏବଂ ଭୀଷ୍ମ ଉପସ୍ଥିତ ରହିଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ ଏବଂ ତାଙ୍କଠାରୁ ଅନେକ ଗୁଡ଼ିଏ ସୁନ୍ଦର ସୁନ୍ଦର ଭଜନ ଶୁଣିବା। ଆପଣ ଦୁଇ ଜଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ଉମାକାନ୍ତ ଏବଂ ଭୀଷ୍ମ। ପ୍ରଥମେ ମୁଁ ଉମାକାନ୍ତଙ୍କ ପାଖକୁ ଯିବି। ଆପଣଙ୍କ ସାଙ୍ଗରେ ଆଗକୁ ଅନେକ ଆଲୋଚନା କରିବୁ, କିନ୍ତୁ ପ୍ରଥମେ ଆପଣଙ୍କ କଣ୍ଠରୁ ଗୋଟିଏ ଭକ୍ତିର ନୈବେଦ୍ୟ ଶ୍ରୀ ଜଗନ୍ନାଥଙ୍କ ପାଇଁ ଅର୍ପଣ କରନ୍ତୁ।
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆମେ ଦୁଇ ଭାଇ ଭୂମିଷ୍ଠ ପ୍ରଣାମ ଜଣାଉଛୁ ଏବଂ ଶୁଣିଥିଲି ଏଇ ଚ୍ୟାନେଲ ସମ୍ପର୍କରେ, ଆଜି ଯାହା ହଉ ମୋର ପରମ ସୌଭାଗ୍ୟ, ଆମେ ଏଠି ବସିଛୁ ଏବଂ ଆମକୁ ଏଠିକି ନିମନ୍ତ୍ରିତ କରିଥିବାରୁ ଆମେ ଏଇ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମେ ପ୍ରଣାମ ଜଣାଉଛୁ ଏବଂ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଉମାକାନ୍ତ, ଆପଣଙ୍କ ଠାରୁ ଗୋଟିଏ ଭଜନରୁ ଆରମ୍ଭ କରିବୁ ଆଜି ଆମର ଏଇ ସୁନ୍ଦର ଭକ୍ତିଭରା କାର୍ଯ୍ୟକ୍ରମକୁ।
ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସେଇ ଭଜନ, ଆଖିର ଜନ୍ମ କାନ୍ଦିବା ପାଇଁ। ହେ ବିଶ୍ୱ ବିଧାତା, ବିଚିତ୍ର ତୁମ ଭଙ୍ଗା ଗଢ଼ା ଦୁନିଆର ଲୀଳା। କାହାକୁ ଆଖି ଦେଇଛ ତ କାହାକୁ ମୁକବଧିର ସଜେଇ ଦେଇଛ, କାହାଠାରେ ସବୁ ରୂପ ଗୁଣ ଦେଇଛ ତ କାହାକୁ ଛୋଟା କରି ଦେଇଛ। ହେଲେ ମୋ ଉପରେ ଏତେ ନିର୍ଦ୍ଦୟ ହେଲ କାହିଁକି? ଲୋକ ଦେଖାଣିଆ ଆଖି ସିନା ଦେଲ, ହେଲେ ଦୃଷ୍ଟି ଶକ୍ତି ଛଡ଼ାଇ ନେଲ। କାହିଁକି ଏମିତି କଲ ପ୍ରଭୁ, କାହିଁକି ଏମିତି କଲ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ତୁ ମୋ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ, କାଳିଆରେ, ଅନ୍ଧ କରି ମୋତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରିନି। ଓ ମଲା ଯାଏ ତାର ଲୁହ ସରିନି। ଓ ମଲା ଯାଏ ତାର ଲୁହ ସରିନି।
ଅତି ଚମତ୍କାର ସଙ୍ଗୀତଟିଏ ଶ୍ରୀ ଜଗନ୍ନାଥ ପ୍ରଚଣ୍ଡ କଳାର ଅଧିକାରୀ କରିପାରିଛନ୍ତି। ଏହି ସୁନ୍ଦର ଭଜନଟିଏ ଶୁଣିବା ପରେ ମୁଁ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଲି ଏବଂ ଆଶା କରିବୁ ସବୁ ଦର୍ଶକମାନେ ମଧ୍ୟ ତମର ଏଇ ସୁନ୍ଦର ଚମତ୍କାର ଗୀତକୁ ପସନ୍ଦ କରିଥିବେ। ଏବେ ମୁଁ ଭୀଷ୍ମଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ଦୁଇ ଜଣ ଦୁଇ ଭାଇ, ସିଏ ଆପଣ ତବଲା ପ୍ରତି ଆଗ୍ରହୀ ହେଲେ ଏବଂ ସେ ସଙ୍ଗୀତ ପ୍ରତି, ଆପଣ କାହିଁକି ସଙ୍ଗୀତରେ ନୁହେଁ?
ପ୍ରଥମେ ଯେତେବେଳେ ଖଟରେ ଆଗରୁ ଟିକେ ଟିକେ ବାଡ଼ାଏ, ଖଟ ବାଡ଼ାଏ, ଚେୟାର ବାଡ଼ାଏ, ଏମିତି ସବୁ ବାଡ଼ା ବାଡ଼ି କରେ। ତ ଜେଜେ ସେତେବେଳେ ଦେଖୁଥାନ୍ତି। ଜେଜେ କହିଲେ, ତୁ ଏମିତି ଖଟ ଚେୟାର ଆଡ଼ୁ ସାଡ଼ୁ କାହିଁ ବାଡ଼ଉଛୁ? ତୋର କ'ଣ ଇଚ୍ଛା, ତୁ ଗୋଟେ ତବଲା କିଣିଦେଲେ ତୁ ବଜେଇବୁ। ମୁଁ କହିଲି, ତବଲା କିଣିଦିଅନ୍ତୁ, ମୁଁ ପ୍ରାକ୍ଟିସ୍ କରିବି। ଗୋଟେ ବାପାଙ୍କୁ ଜେଜେ ଯାଇ କହିଲେ କି ତାର ତବଲା ବଜେଇବାରେ ବହୁତ ଇଚ୍ଛା, ତାକୁ ତବଲା ଗୋଟେ କିଣିଦିଅ। ଜେଜେ ବାପାଙ୍କୁ ଯାଇ କହିଲେ, ବାପା କିଣି ଦେଇଥିଲେ ତବଲା। ସେଇଦିନ ତବଲା ପ୍ରତି ଆଗ୍ରହ ବଢ଼ି ଚାଲିଛି। ଆଉ
ସଙ୍ଗୀତ ପ୍ରତି କେବେ ଇଚ୍ଛା ହେଇନି ମୁଁ ବି ଗୀତ ଗାଇପାରନ୍ତି, ଗୀତ ଗାଇବି କି କେବେ ଗାଇବାକୁ ଚେଷ୍ଟା କରିଛନ୍ତି?
ମୁଁ ତ ତବଲାରେ ବଜାଏ, ମୁଁ ଗୀତ ଗାଇବା ପାଇଁ କେବେ ବି ଚେଷ୍ଟା କରିନି। ଏମିତି ବେଳେବେଳେ ଘରେ କେତେବେଳେ ଟିକେ ଗୁଣୁଗୁଣାଏ। ଆଉ
ଅତି ଚମତ୍କାର ମଧ୍ୟ ଆପଣ ତବଲା ବଜାଉଛନ୍ତି। ତେବେ ଉମାକାନ୍ତ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ଦିବ୍ୟାଙ୍ଗ ହେଲେ ମଧ୍ୟ ଆପଣଙ୍କୁ ଜଗନ୍ନାଥ ସମସ୍ତ କଳାର ଅଧିକାରୀ କରାଇଛନ୍ତି। ଆପଣଙ୍କୁ କେବେ ଏମିତି ଅନୁଭବ ହୋଇଛି କି ମୋତେ ଜଗନ୍ନାଥ ଟିକେ ଆଖି ସିନା କମ୍ ଶକ୍ତି ଦେଇଛନ୍ତି, ଆଖିରେ ମୁଁ କିଛି ଦେଖିପାରୁନି, କିନ୍ତୁ ଏତେ ସୁନ୍ଦର ଚମତ୍କାର ଭଜନ ମାଧ୍ୟମରେ ମୁଁ ତାଙ୍କୁ ମୋର ଯାହା ବି ଭକ୍ତି ରହିଛି ମୁଁ ଜଣେଇ ପାରୁଛି, ସେମିତି କିଛି ଅନୁଭୂତି ରହିଛି ଜଗନ୍ନାଥଙ୍କ ସାଙ୍ଗରେ?
ପ୍ରକୃତରେ ଅନୁଭୂତି ବିଷୟରେ କହିବା ପାଇଁ ଗଲେ ମୁଖ୍ୟ କଥା ହେଉଛି ଭଗବାନଙ୍କ ପ୍ରତି ବିଶ୍ୱାସ।
ଯେଉଁଠି ବିଶ୍ୱାସ ଥାଏ, ଯେଉଁଠି ଭକ୍ତି ଥାଏ, ସେଠି ଭଗବାନ ମଧ୍ୟ ଥାଆନ୍ତି। ତେଣୁକରି ମୋର ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି, ଭକ୍ତି ଅଛି, ଭଲ ପାଇବା ଅଛି। ତେଣୁକରି ମୋର ଯେହେତୁ ବିଶ୍ୱାସ ଅଛି, ମୋର ବିଶ୍ୱାସ ଅଛି ଯେ ମୁଁ ଯାହା ଭଗବାନଙ୍କୁ ଭକ୍ତିରେ ନିବେଦନ କରେ, ପ୍ରଭୁ ମୋ କଥା ନିଶ୍ଚିତ ଭାବରେ ଶୁଣନ୍ତି। ଏଇଟା ମୋର ବିଶ୍ୱାସ।
ତେବେ କେବେଠୁ ସଙ୍ଗୀତ ପ୍ରତି ଦୁର୍ବଳତା ବା ଗାଇବା ପାଇଁ ଇଚ୍ଛା ଶକ୍ତି କେବେଠୁ ଆପଣଙ୍କର ଇଚ୍ଛା ହେଲା, ଗାଇବାକୁ ଚାହିଁଲେ ଆପଣ?
ମୁଁ ଯେତେବେଳେ 5-6 ବର୍ଷର ହେଇଥିଲି, ସେ ସମୟରେ ମୁଁ ଏଇ ଯେଉଁ ରେକର୍ଡ଼ ଶୁଣିକି ଗୀତ ଟିକେ ଟିକେ ଗୁଣଗୁଣାଏ। ଆଉ ତ ଜେଜେ କହିଲେ ନା ଇଏ ଗୀତ ଟିକେ ଟିକେ ଗୁଣଗୁଣଉଛି, ତ ଆକୁ ଗୀତ ଶିଖେଇଲେ ଇଏ ଗୀତ ଗାଇବ। ଏବଂ ମୋତେ ପଚାରିଲେ, ମୁଁ କହିଲି ହଁ, ମୁଁ ଗୀତ ଶିଖିବା ପାଇଁ ଚାହୁଁଛି। ତେଣୁକରି ବାପାଙ୍କୁ ଜେଜେ କହିଲେ କି ୟାକୁ ହାରମୋନିୟମ କିଣ, ଇଏ ଗୀତ ଶିଖିବ। ଏମିତି ସେଇଦିନ ଠାରୁ ପ୍ରଭୁଙ୍କ ଆଶୀର୍ବାଦରୁ ଚାଲିଛି। ଆଉ
ସବଳ ହେଇକି ସାଧାରଣ ଜୀବନଯାପନ କରିକି ମଧ୍ୟ ଆମକୁ କଷ୍ଟ ହେଇପଡ଼ୁଛି ଗୀତକୁ ମନେ ରଖିବୁ, ଗାଇବୁ ବା ପାଠ ପଢ଼ିବୁ। ପ୍ରତିଦିନ ଜୀବନଶୈଳୀ, ଜୀବନଚର୍ଯ୍ୟା କିଭଳି ଆପଣଙ୍କର କଟେ? ତା ସହିତ ଆପଣ ପାଠ ମଧ୍ୟ ପଢ଼ୁଛନ୍ତି, ବର୍ତ୍ତମାନ ଆପଣ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ତ କିଭଳି ବାଲାନ୍ସ କରନ୍ତି, କିଭଳି ମ୍ୟାନେଜ କରନ୍ତି ଏ ଦୁଇଟି ଯାକ ଜିନିଷକୁ?
ଏସବୁ ତ ମୁଖ୍ୟ କଥା ହେଲା ଆମେ ପ୍ରତ୍ୟେକ ଦିନ ସ୍କୁଲ ଯାଉ ଏବଂ ସାର୍ ମଧ୍ୟ ଯେଉଁ ପାଠ ପଢ଼ାନ୍ତି ଆମେ ତାକୁ ରେକର୍ଡ଼ କରିକି ମୁଁ ଆଣେ ଏବଂ ଘରେ ମଧ୍ୟ ପାଠ ପଢ଼ିବା ସହିତ ଗୀତ ଗାଏ। ଏମିତି ସବୁ ସମୟ ବାଲାନ୍ସିଂ ହେଇଯାଏ। ଆଉ
ମନେ କେମିତି ରଖନ୍ତି ଆପଣ ପାଠ, ଯେଉଁ ସ୍କୁଲକୁ ପଢ଼ିବା ପାଇଁ ଯାଆନ୍ତି, ଯେ ପାଠ ସବୁ ମନେ କେମିତି ରଖନ୍ତି? ଲେଖା ଲେଖି ତ କରିପାରୁନଥିବେ, ତ କିଏ ଆପଣଙ୍କୁ ବେଶୀ ସାହାଯ୍ୟ କରେ, ସପୋର୍ଟ କରେ ଆପଣ ଦୁଇ ଜଣଙ୍କୁ, ଭୀଷ୍ମଙ୍କୁ ମଧ୍ୟ ଏବଂ ଆପଣଙ୍କୁ ମଧ୍ୟ?
ଘରେ କହିବା ପାଇଁ ଗଲେ ଆମର ଘରେ ଆମ ପରିବାର ସଦସ୍ୟ ସମସ୍ତେ ଆମକୁ ସେଥିପ୍ରତି ସପୋର୍ଟ କରନ୍ତି, ସମସ୍ତଙ୍କର ସହଯୋଗ ଅଛି। ଏବଂ ଆମେ ତ ପାଠ ପଢ଼ୁ ଘରେ, ଯେହେତୁ ଆମେ ତ ଆଉ ଲେଖିପାରିବୁନୁ, ତେଣୁକରି ସ୍କୁଲ ଯାଇଥାଉ, ରେକର୍ଡ଼ କରି ନେଇ ଆସୁ। ତ ଯେତେବେଳେ ପାଠଟି ଭୁଲି ଯାଉ ଆମେ ରେକର୍ଡ଼ କରିକି ଶୁଣୁ।
ତେବେ ଭୀଷ୍ମ, ଆପଣଙ୍କ କଥା, ଆପଣ ବର୍ତ୍ତମାନ କ'ଣ ପାଠ ପଢ଼ୁଛନ୍ତି?
ବର୍ତ୍ତମାନ +3 ସେକେଣ୍ଡ ଇୟର ପଢ଼ୁଛି।
ଆପଣଙ୍କ ଘରେ କିଏ ବେଶୀ ଆପଣଙ୍କୁ ସପୋର୍ଟ କରନ୍ତି?
ଘରେ ସମସ୍ତେ ସପୋର୍ଟ କରନ୍ତି। ଆଉ ଅସୁବିଧା କଥା ଯେଉଁ କହିଲେ, ଅସୁବିଧା କିଛି ହୁଏନି, କାହିଁକି ନା ଆମର ତ ଅଲଗା କିଛି କାମ ନାହିଁ। ପାଠ ପଢ଼ିବୁ, ତବଲା ବଜେଇବୁ, ଏଇ ଦୁଇଟା କାମ ଭଗବାନଙ୍କ ଦୟାରୁ ସବୁ ଠିକ୍ ହୁଏ। ଆଉ
ଆପଣ ଯେଉଁ ତବଲା ଦୁଇଟି ବଜାଉଛନ୍ତି, ଆପଣ ଜଗନ୍ନାଥଙ୍କୁ ଦେଖିନାହାନ୍ତି ସତ, କିନ୍ତୁ ଜଗନ୍ନାଥଙ୍କର ଆଖିର ଆକୃତି ଯେଉଁଭଳି ବା ଠିକ୍ ଯେମିତି ଦେଖାଯାଏ, ତବଲାର ଉପରି ଭାଗ ମଧ୍ୟ ଠିକ୍ ସେହିପରି। ଆପଣଙ୍କୁ ଅନୁଭବ ହୁଏ କି ଆପଣ ଜଗନ୍ନାଥଙ୍କୁ ନ ଦେଖିଲେ ମଧ୍ୟ ତବଲା ଯେଉଁ ବାଦନ କରୁଛନ୍ତି ତା ମାଧ୍ୟମରେ ସମଗ୍ର ବିଶ୍ୱକୁ ଦେଖିପାରୁଛନ୍ତି ଏବଂ ଜଗନ୍ନାଥଙ୍କୁ ଆପଣଙ୍କର ଭକ୍ତି ଜଣାଇ ପାରୁଛନ୍ତି?
ଆଜ୍ଞା, ନିଶ୍ଚିନ୍ତ ଭାବରେ ମୁଁ ତ ଅନୁଭବ କରେ ସେଇଟା ଯେ ଜଗନ୍ନାଥଙ୍କୁ ମୁଁ ତ ଦେଖିପାରିବିନି, କିନ୍ତୁ ଜଗନ୍ନାଥ ମୋତେ ବି ଦେଖୁଥିବେ। ଜଗନ୍ନାଥ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତେ ବାଟ ପହଞ୍ଚି ପାରିଛି। ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ହୁଏତ ଆମେ ଦୁଇ ଭାଇ ଏତେ ବାଟ ପହଞ୍ଚି ପାରିନଥାନ୍ତୁ।
ତେବେ ଉମାକାନ୍ତ ଏବଂ ଭୀଷ୍ମ, ପରିବାରରେ ଆପଣଙ୍କୁ ଅଧିକ କିଏ ସପୋର୍ଟ କରନ୍ତି? କିଏ କିଏ ରହିଛନ୍ତି ପରିବାରରେ?
ପରିବାରରେ ବାପା, ମମି ଆଉ ଦାଦା, ଖୁଡ଼ି ଆଉ ଆମେ ଦୁଇ ଭାଇ, ଦାଦାଙ୍କର ଗୋଟେ ଛୋଟ ପୁଅ, ଆଉ ଜେଜେ ଥିଲେ ତ ଚାଲିଗଲେ। ଆଉ ପରିବାରର ସପୋର୍ଟ କହିଲେ ସମସ୍ତଙ୍କର ସପୋର୍ଟ ଅଛି, ସମସ୍ତଙ୍କର ଆମ ପ୍ରତି ସ୍ନେହ ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ସହଯୋଗ ଆମ ପ୍ରତି ରହିଛି।
ତେବେ ଭୀଷ୍ମ ଏବଂ ଉମାକାନ୍ତଙ୍କ ପରିବାରରେ ତାଙ୍କ ବାପା ତାଙ୍କ ସମ୍ପର୍କରେ କ'ଣ କହିଛନ୍ତି, ଆସନ୍ତୁ ସେଇ ଉପରେ ନଜର ପକାଇ ନେବା।
ଯେତେବେଳେ ସେ ଛୋଟ ଛୋଟ ଯେତେବେଳେ ଜନ୍ମ ହେଲେ, ସେତେବେଳେ ମୋ ବାପା ବି ବଞ୍ଚିଥିଲେ। ଆଉ ବାପାଙ୍କର ଗୋଟିଏ ଇଚ୍ଛା ଥିଲା, ପିଲା ଭବିଷ୍ୟତରେ କେବେ ଏମିତି ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ କି ଭିକ୍ଷାବୃତ୍ତି କରି ନ ଚଳନ୍ତୁ। ତେଣୁ ଆଜି ଯେଉଁ ବହୁତ ଷ୍ଟ୍ରଗଲ୍ ପରେ ଆଜି ଯେଉଁ ଜାଗାରେ ପହଞ୍ଚିଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି।
ତେବେ ଭୀଷ୍ମ ଏବଂ ଉମାକାନ୍ତ, ଆମେ ଆପଣଙ୍କର ବାପାଙ୍କର କଥା ଶୁଣୁଥିଲେ, ସେ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଆନ୍ତି। ସେ ବିଷୟରେ ତ ଆଉ ଅଧିକ ଆଲୋଚନା କରିବା, ସଙ୍ଗୀତ କ୍ଷେତ୍ରରେ ଆପଣ କିଭଳି ଭାବରେ ଆଗକୁ ଗଲେ ଏବଂ ସଙ୍ଗୀତରେ କ'ଣ କ'ଣ କରିଛନ୍ତି, କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ ଭଜନ ଶୁଣିବା ପାଇଁ ଚାହିଁବି।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ମୋ ଆନତ
ମଧ୍ୟ ଅତି ଚମତ୍କାର, ବହୁତ ବହୁତ ଭଲ ଲାଗିଲା। ତେବେ ଗ୍ରାମାଞ୍ଚଳରେ ଦେଖାଯାଏ ଯେ ସଙ୍ଗୀତ ଶିକ୍ଷା ପାଇଁ ଏତେ ସୁଯୋଗ ନଥାଏ, ଟିକେ କଷ୍ଟ କରିବା ପାଇଁ ପଡ଼େ। ତ ଆପଣ ଗ୍ରାମାଞ୍ଚଳରୁ ଆସି ବର୍ତ୍ତମାନ ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି, ଓଡ଼ିଶାରେ ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ତ ତାର ଶ୍ରେୟ କାହାକୁ ଦେବେ? କାହା ପାଇଁ ଆପଣ ଓଡ଼ିଶାରେ ଏତେ ବାଟ ପର୍ଯ୍ୟନ୍ତ ଆସିଛନ୍ତି ଏବଂ ଗୋଟେ ନୂତନ ପରିଚୟ ସୃଷ୍ଟି କରିପାରିଛନ୍ତି?
ସର୍ବପ୍ରଥମେ ତ ମୋ ଗୁରୁଙ୍କୁ ମୁଁ ଶ୍ରେୟ ଦେବି, ଗୁରୁ ଆଦିକାନ୍ତ ସାହୁ। ମୋର ପ୍ରଥମ ଗୁରୁ ଥିଲେ ଗୁରୁ ସରୋଜ କୁମାର ବାରିକ। ଏବେ ମୁଁ ଆଦିକାନ୍ତ ସାହୁଙ୍କ ପାଖରେ ଶିକ୍ଷା କରୁଛି ଏବଂ ସେମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତେ ବାଟ ପହଞ୍ଚି ପାରିଛି। ଆଉ ତାପରେ ପରେ କହିବା ପାଇଁ ଯେ କି ଆପଣମାନେ ମୋତେ ଯେଉଁ ଓଡ଼ିଶାରେ ଜାଣିପାରିଛନ୍ତି, ଚିହ୍ନି ପାରିଛନ୍ତି, ତାକୁ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଡକ୍ଟର ଜୟଶ୍ରୀ ଧଳ ମ୍ୟାମ୍, ତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଇବି ଏବଂ ତାଙ୍କ ପାଇଁ ହିଁ ଆଜି ମୁଁ ଏତେ ବାଟ ଆସିପାରିଛି।
ଗୋଟେ ମ୍ୟୁଜିକ୍ କ୍ୟାସେଟ୍ରେ ଆପଣ ଗୀତ ଗାଇଛନ୍ତି, ଦର୍ଶନ ଦିଅ ହେ ଭଗବାନ, ଅତି ଚମତ୍କାର ଗୀତଟିଏ ମଧ୍ୟ ଗାଇଛନ୍ତି। ସେ ଗୀତରୁ ପଦେ ଆମ ପାଇଁ ହେଇଯାଉ।
ଦର୍ଶନ ଦିଅ ହେ ପ୍ରଭୁ କଳା ଶାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ଦର୍ଶନ ଦିଅ ହେ ପ୍ରଭୁ କଳା ଶାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ଦେଲ ନାହିଁ ଦୁଇ ଆଖି, କଲ ମୋତେ ମହାଦୁଃଖୀ, ଜଗତ ଦେଖିଲେ ସୁଖୀ ହେବି ହେ ନାଥ। ଦର୍ଶନ ଦିଅ ହେ ପ୍ରଭୁ କଳା ଶାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ।
ଅତି ସୁନ୍ଦର ଗୀତଟିଏ। ଏଇ ଗୀତରୁ ଆପଣ ପ୍ରଥମେ ଓଡ଼ିଶାରେ ପରିଚିତ ଲାଭ କରିଛନ୍ତି, ପରିଚୟ ପାଇଛନ୍ତି। ତ ବର୍ତ୍ତମାନ ଆପଣ ଘରେ ଗାଉଥିଲେ, ଶିକ୍ଷା ଲାଭ କରୁଥିଲେ ଏବଂ କୌଣସି ଅନୁଷ୍ଠାନମାନଙ୍କୁ ଗାଇବାକୁ ଯାଉଥିଲେ। ଯେତେବେଳେ ଷ୍ଟୁଡ଼ିଓରେ ରେକର୍ଡ଼ିଂ କଲେ, ତାର ଡିଫରେଣ୍ଟ କ'ଣ ଲାଗିଲା ଆପଣଙ୍କୁ? କ'ଣ ଅଲଗା ଲାଗିଲା? କେତେ କଷ୍ଟ କରିବା ପାଇଁ ପଡ଼ିଥିଲା? କିଭଳି ଭାବରେ ଆପଣ ନିଜକୁ ପ୍ରସ୍ତୁତ କରିଥିଲେ?
ପ୍ରସ୍ତୁତ କହିବାକୁ ଗଲେ, ମୁଁ ଯେତେବେଳେ ପ୍ରଥମେ ଆସିଲି ଷ୍ଟୁଡ଼ିଓ, ସେତେବେଳେ ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଥାଏ, ମାନେ ଏମିତିକି ପୁରା ମୋ ଭଏସ୍ ପୁରା ଜାମ୍ ହେଇଯାଇଥାଏ, ଏକଦମ ବହୁତ କଷ୍ଟ। ଯେତେବେଳେ ମୁଁ ତ ନୂଆ ନୂଆ ଷ୍ଟୁଡ଼ିଓ ଆସିଲି, ତ କେମିତି ଗାଆନ୍ତି ମୁଁ ଜାଣିନଥିଲି ଏବଂ
ମାଇକ୍ରୋଫୋନ୍ ସାମ୍ନାରେ ଗାଇବାର ଅନୁଭୂତି ଯାହାହେଲେ ନିଆରା ଥିବ। ତ ପ୍ରଥମେ ଶିଖିଲେ କେମିତି ଗାଇବି, କ'ଣ କରିବି, ବହୁତ ଡର ଲାଗୁଥାଏ ନା ସେଇ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥାନ୍ତି, ଭଗବାନ ମୁଁ ଆପଣଙ୍କ ପାଇଁ ଗୀତଟିଏ ଗାଉଛି, ମୋତେ ଆପଣ କଢ଼େଇ ନିଅନ୍ତୁ, ରାସ୍ତା ଦେଖେଇ ନିଅନ୍ତୁ?
ଯେତେବେଳେ ମୁଁ ପ୍ରଥମେ ଗାଇବା ପାଇଁ ଷ୍ଟୁଡ଼ିଓ ଆସିଲି, ମ୍ୟାଡ଼ାମ୍ ଥିଲେ ରେକର୍ଡ଼ିଂରେ। ଆଉ ମୁଁ ବିଶେଷ ଶ୍ରେୟ ଦେବି ଯିଏକି ଏ ଗୀତ ଯାହାଙ୍କ ପାଇଁ ଆଜି ଆପଣମାନେ ଶୁଣିପାରିଛନ୍ତି, ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଲେଖକ ଗୁରୁ ରବି କୁମାର ସାର୍ ମହୋଦୟ, ତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଏବଂ ସାର୍ ମଧ୍ୟ ଉପସ୍ଥିତ ଥିଲେ, ସମସ୍ତଙ୍କ ଉପସ୍ଥିତିରେ ଗୀତଟି ରେକର୍ଡ଼ିଂ ହେଇଥିଲା ଏବଂ ବହୁତ କଷ୍ଟ ହେଇଥିଲା। ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲି ଯେ ମୁଁ ଭାବିଲି ବୋଧେ ମୁଁ ଗାଇପାରିବିନି ବୋଲି, ଏତେ ଜୋରରେ ମୋତେ ଥଣ୍ଡା ହେଇଥିଲା। ହେଲେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ସେ ଗୀତଟି ମୁଁ ସଫଳ ଭାବରେ ଗାଇପାରିଲି।
ଆପଣ ସେଠି କେତୋଟି ଗୀତ ଗାଇଥିଲେ? ସେ କ୍ୟାସେଟ୍ରେ ଆପଣଙ୍କୁ କେତୋଟି ଗୀତ ଗାଇବାର ସୁଯୋଗ ମିଳିଥିଲା?
ପ୍ରଥମେ ଦୁଇ ତିନୋଟି ଗୀତ ଗାଇଥିଲି। ତାପରେ ତ ଏମିତି ଚାଲିଛି, ଭଗବାନଙ୍କ ଆଶୀର୍ବାଦରୁ ଗୋଟେ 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 ଗୀତ ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ତ ଏବେ ଏଇ ରଥଯାତ୍ରା ଉପଲକ୍ଷେ ଗାଇଥିଲି ଗୋଟେ ଗୀତ, ମିଶୁ ମୋର ଦେହ ଶ୍ରୀକ୍ଷେତ୍ର ମାଟିରେ। ଆଉ ସେ ଗୀତରୁ ପଦେ ଶୁଣେଇବି ଆପଣମାନଙ୍କୁ ସମସ୍ତଙ୍କୁ।
ନିଶ୍ଚିତ ନିଶ୍ଚିତ।
ହୋ ଟାଣି ପାରିବିନି ତୁମ ନନ୍ଦୀ ଘୋଷ ରଥ, ହେ ନନ୍ଦୀ ଘୋଷ ରଥ, ଦେଖିପାରିବିନି ତୁମ ଶ୍ରୀ ଗୁଣ୍ଡିଚା ଜାତ, ହେ ଶ୍ରୀ ଗୁଣ୍ଡିଚା ଜାତ। ଏତିକି କରୁଣା କରିବ ମଣିମା, ଏତିକି କରୁଣା କରିବ ମଣିମା,
ଅତି ସୁନ୍ଦର ଭଜନଟିଏ। ତେବେ ଉମାକାନ୍ତ ଏବଂ ଭୀଷ୍ମଙ୍କୁ ଯିଏ ସୁଯୋଗ ଦେଇଥିଲେ ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ଲାଭ କରିବା ପାଇଁ, ତାଙ୍କୁ ଗୋଟିଏ ସୁଯୋଗ ଦେଇଥିଲେ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶିକା ଜୟଶ୍ରୀ ଧଳ। ଆସନ୍ତୁ ଶୁଣିବା ସେ ସେମାନଙ୍କ ସମ୍ପର୍କରେ କ'ଣ କହୁଛନ୍ତି।
ଉମାକାନ୍ତର ପ୍ୟାରେଣ୍ଟସ୍ ମାନେ ମୋତେ 2018 ମସିହାରୁ ଫଲୋ କରୁଥିଲେ ଏବଂ ସେମାନେ ଗୋଟେ ଟାଇମ୍ରେ ମୁଁ ତାଙ୍କ ସହିତ ବାଏ ମେସେଞ୍ଜରରେ କଥା ହେଇଥିଲି। କଥା ହେଲା ପରେ ସେ ତାଙ୍କର କିଛି ଭିଡ଼ିଓ ପଠାଇଥିଲେ। ତେଣୁ ମୁଁ ଜାଣିଲି ଯେ ତାଙ୍କ ବାପାଙ୍କର ଦୁଇ ଜଣ ପୁଅ, ଯେଉଁଟାକି ସେ ଦୁଇ ଜଣ ଯାକ ଦୃଷ୍ଟିହୀନ। ତ ଇମୋସନାଲି ମୁଁ ବି ସେଥିରେ ଟଚ୍ ରହିଲି। ମୋତେ ବି ସେଇଟା ଦୁଃଖ ଲାଗିଲା ଯେ ମୁଁ ଭାବିଲି ନିଶ୍ଚିତ ଭାବରେ ଉମାକାନ୍ତ ପାଇଁ ମୁଁ କିଛି କରିବି। ମୁଁ ତାଙ୍କ ବାପାଙ୍କ ଖୁସି ପାଇଁ ଉମାକାନ୍ତକୁ ମୁଁ ତାଙ୍କ ଗାଁରୁ ଡକେଇଥିଲି ଏବଂ ସେ ସମୟରେ କୋଭିଡ଼ର ସିଚୁଏସନ୍ ଥିଲା, ଯେଉଁ ଟାଇମ୍ରେ କି ଲୋକମାନେ କେବଳ ଟିଭି ଦେଖୁଥିଲେ ଏବଂ ଡିଜିଟାଲି ଯାହା ଲୋକମାନଙ୍କ ସହିତ ବା ଇଣ୍ଟ୍ରାକ୍ସନରେ ରହୁଥିଲେ। ସେ ଭିତରେ ମୁଁ ଉମାକାନ୍ତକୁ ଡାକିଲି ଏବଂ ଗୋଟିଏ ଗୀତ, ସେତେବେଳେ ନାଗାର୍ଜୁନ ବେଶ ଥିଲା, ତ ଗୀତଟି ଯେହେତୁ ମୁଁ ଜଣେ କଣ୍ଠଶିଳ୍ପୀ, ମ୍ୟୁଜିକ୍ ଡିରେକ୍ଟର ଯିଏ ଥିଲେ ରବି କୁମାର, ସେ ଗୀତଟିକୁ ମୋ ପାଇଁ ଲେଖିଥିଲେ ଏବଂ ମୋ ପାଇଁ କରିଥିଲେ। ତ ସେ ସମୟ ଆଉ ନଥିଲା, ନାଗାର୍ଜୁନ ବେଶ ବେଳେ ଆଉ ସମୟ ନଥିଲା ଉମାକାନ୍ତ ପାଇଁ ଇମିଡ଼ିଏଟ୍ କରିବା ପାଇଁ। ତ ମୁଁ ମୋ ଗୀତଟିକୁ ସାକ୍ରିଫାଇସ୍ କରିଦେଇଥିଲି ଉମାକାନ୍ତ ପାଇଁ। ଯେଉଁ ଗୀତ ଜଗନ୍ନାଥଙ୍କ ପାଖରେ ସମର୍ପିତ, ଯେଉଁ ଭଜନ ଜଣା ନଥାଏ, ସେ ଗୀତକୁ ସେ ଗାଇଲା ବେଳେ ଅଟୋମେଟିକ୍ ତାଙ୍କର ଆଖିରୁ ଲୁହ ଆସେ ଏବଂ ସେ ଗୋଟିଏ ପରେ ଗୋଟିଏ ଗୀତ ଗାଇ ଚାଲିଲେ ଏବଂ ସେ ଗୀତ ଗୁଡ଼ିକ ମଧ୍ୟ ଦର୍ଶକଙ୍କ ମଧ୍ୟରେ ବହୁତ ଭଲ ପାଇବା ମିଳିଲା। ମୋତେ ମଧ୍ୟ ସାରା ଭାରତ କେବଳ ନୁହେଁ, ବିଶ୍ୱରୁ ମଧ୍ୟ ଫୋନ୍ ଆସିଛି। ସେ ଇଟାଲୀ ହଉ, ଜର୍ମାନୀ ହଉ, ଆମେରିକାରୁ ହଉ ମଧ୍ୟ ଲୋକମାନେ ଶୁଭେଚ୍ଛା ଦେଇଛନ୍ତି, ଉମାକାନ୍ତକୁ ବହୁତ ଭଲ ପାଇବା ଦେଇଛନ୍ତି।
ତେବେ ଉମାକାନ୍ତ ଏବଂ ଭୀଷ୍ମ, ଆପଣ ଦୁଇ ଜଣ ତ ଅତି ଚମତ୍କାର ଭାବରେ ଗୀତ ଗାଉଛନ୍ତି। ସଙ୍ଗୀତକୁ ନେଇକି ଆଗକୁ ଆପଣଙ୍କର କ'ଣ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ତ ମୋର ଲକ୍ଷ୍ୟ ରହିଛି ପ୍ରଥମେ କି ମୁଁ ଆହୁରି ଉପରକୁ ଯିବି ଏବଂ ଆହୁରି ଉନ୍ନତି କରିବି ଏବଂ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି ଯେ କି ମୁଁ ଯେମିତି ଆହୁରି ଗୋଟେ ବହୁତ ବଡ଼ ସିଙ୍ଗର ହେଇପାରେ। ଏଇଟା ମୋର ଲକ୍ଷ୍ୟ।
ତେବେ ଭୀଷ୍ମ, ଆପଣ ତବଲାକୁ ନେଇକି କେତେ ଆଶାବାଦୀ?
ମୁଁ ତ କହିବା ପାଇଁ ଚାହିଁବି, ମୁଁ ଆହୁରି ଶିଖିବା ପାଇଁ ମୋର ଇଚ୍ଛା ଅଛି। ମୁଁ ଏବେ ଶିଖୁଛି, ଆହୁରି ଶିଖିବି, ଆହୁରି ମୁଁ ତ ଆଗକୁ ଆହୁରି ଯିବି। ଜଗନ୍ନାଥଙ୍କର ଆଶୀର୍ବାଦ, ସମସ୍ତ ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ ମୋ ଉପରେ ଯଦି ରହେ, ମୁଁ ଆହୁରି ଆଗକୁ ଯାଇପାରିବି। ତବଲାରେ ମୁଁ ଗୋଟେ ତବଲା ମୋତେ ବହୁତ ହି ଭଲ ଲାଗେ ଆଉ ତବଲା ବଜେଇଲେ ମୋତେ ଆତ୍ମସନ୍ତୋଷ ବି ମିଳେ। ମୁଁ ଆହୁରି ଆଗକୁ ଯିବା ପାଇଁ ପ୍ରାର୍ଥନା ଠାକୁରଙ୍କ ପାଖରେ କରୁଛି।
ତେବେ ଯେଭଳି କୁହାଯାଇଛି ଯେ ଭକ୍ତ ସାଲବେଗଙ୍କ ପାଇଁ ନନ୍ଦିଘୋଷ ଅଟକି ଯାଇଥିଲା, ତେବେ ଆପଣଙ୍କର କେବେ ସେମିତି ଇଚ୍ଛା ହେଇଛି ମୁଁ ଯାଇକି ଶ୍ରୀମନ୍ଦିର ସମ୍ମୁଖରେ ଶ୍ରୀଜୀଉଙ୍କ ସାମ୍ନାରେ, ଜଗନ୍ନାଥଙ୍କ ସାମ୍ନାରେ ମୁଁ ମୋର ଭକ୍ତିର ନୈବେଦ୍ୟକୁ ଅର୍ପଣ କରିବି, ତାଙ୍କ ପାଇଁ କିଛି ଗାଇବି?
ମୋର ତ ସେମିତି ତ ଭଗବାନଙ୍କ ପାଖରେ ବହୁତ ଇଚ୍ଛା ଥିଲା ଯେ କି ପ୍ରଭୁ, ମୁଁ ଯେମିତି ଯାଇ ସମସ୍ତେ ଗାଉଛନ୍ତି ଆପଣଙ୍କ ସାମ୍ନାରେ, ମୁଁ କେବେ ଆପଣଙ୍କ ସାମ୍ନାରେ ଗାଇବି। ଏବଂ ମୁଁ ପ୍ରଭୁଙ୍କୁ ଏତିକି ଧନ୍ୟବାଦ ଦେବି ଯେ କି ଆର ବର୍ଷ ବାହୁଡ଼ାରେ ମୋର ପାଳି ପଡ଼ିଥିଲା ଏବଂ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରିଥିଲି ଯେତେବେଳେ କି ମୁଁ ଯାଇ ପ୍ରଭୁଙ୍କ ସମ୍ମୁଖରେ ଭଜନ ପରିବେଷଣ କରିଥିଲି। ଆଉ ସେଦିନ ମୁଁ ବହୁତ ହି ଖୁସି ଥିଲି ଯେ କି ମୋର ପ୍ରଥମ ପୁରୀ ଯିବାର ମନୋବାଞ୍ଛାଟି ପୂର୍ଣ୍ଣ କରିଥିଲେ ଭଗବାନ। ଆଉ ମୁଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ସେ କ'ଣ ଥିଲା ସେ ଗୀତଟି, ଆମକୁ ଶୁଣେଇବେ?
ମାନନୀୟ ଜଗନ୍ନାଥ ଜଗତ ଠାକୁର, ଯୁଗେ ଯୁଗେ ମହାବାହୁ ତୁମେ ତ ଭକ୍ତର, କୋଟି ଓଡ଼ିଆର ଏହି ନିବେଦନ, କଥା ରଖିବ ମୋ କାଳିଆ ବଦନ, ସବୁ ପ୍ରତୀକ୍ଷାର ହେଲା ଅନ୍ତ, ଦର୍ଶନ ଦିଅ ହେ ପ୍ରଭୁ କଳା ଶାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ।
ଆପଣଙ୍କ ଠାରୁ ଏଇ ଗୀତ ସବୁ ଶୁଣିଲା ପରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେଇଯାଉଛି। ମୋତେ ତ ଲାଗୁଛି ମୁଁ ଯେମିତି ଶ୍ରୀମନ୍ଦିର ସମ୍ମୁଖରେ ଜଗନ୍ନାଥଙ୍କ ଶ୍ରୀଜୀଉଙ୍କ ସାମ୍ନାରେ ବସିକି ସୁନ୍ଦର ସୁନ୍ଦର ଭଜନ ଗୁଡ଼ିକ ଶୁଣୁଛି। ଅତି ସୁନ୍ଦର ଲାଗୁଛି। ଧନ୍ୟବାଦ ଦେବି ଦୁଇ ଜଣଙ୍କୁ।
ତେବେ ଉମାକାନ୍ତ ଏବଂ ଭୀଷ୍ମ ଦୁଇ ଭାଇଙ୍କ ଭିତରେ କେମିତି ତାଳମେଳ, ଏତେ ସାମଞ୍ଜସ୍ୟ କେମିତି ରହୁଛି? ଆପଣ ଏତେ ଚମତ୍କାର ଭାବରେ ଗୀତ ଗାଇପାରୁଛନ୍ତି, ସେ ଅତି ସୁନ୍ଦର ଭାବରେ ତବଲା ବାଦନ କରିପାରୁଛନ୍ତି, ତାଳମେଳ କେମିତି ଆପଣଙ୍କର ରୁହେ? କୋଅର୍ଡିନେସନ କେମିତି ଏତେ ମ୍ୟାଚ୍ କରେ? ଦି ଭାଇଙ୍କ ଭିତରେ ଏତେ ଭଲ ପାଇବା, ସ୍ନେହ ଶ୍ରଦ୍ଧା କିଭଳି ଭାବରେ ଏତେ ତାଳମେଳ ରହୁଛି?
ସର୍ବପ୍ରଥମେ ତ କହିବାକୁ ଗଲେ ଆମର ଯେତେ ବି ଭଲ ପାଇବା ରହୁଛି ଦି ଭାଇଙ୍କ ଭିତରେ, ଆଉ ଆମେ ବି ଯାହା ଗାଇପାରୁଛୁ, ଯାହା ବଜେଇ ପାରୁଛୁ, ସବୁ ପ୍ରଭୁ ଜଗନ୍ନାଥ ଏବଂ ମା ଶାରଳାଙ୍କର ଆଶୀର୍ବାଦ ଯୋଗୁଁ ହିଁ ଏତେ ସମ୍ଭବ ହେଇଛି। ଏବଂ ଆମ ଦି ଭାଇଙ୍କ ଭିତରେ ସଦା ସର୍ବଦା ସବୁବେଳ ପାଇଁ ବଣ୍ଡିଙ୍ଗ ଏମିତି ଥାଏ।
ଏଇ ଯେଉଁ ଉମାକାନ୍ତ ଆଉ ଭୀଷ୍ମ କୁମାରଙ୍କର ଜେଜେ ଯିଏ ପୀତାମ୍ବର ଦାସ, ସେ ଯେତେବେଳେ ମୋ ପାଖରେ ଛାଡ଼ିଲେ, କହିଲେ ଏ ପିଲାଙ୍କ ଭବିଷ୍ୟତ ତୋରି ଉପରେ ନିର୍ଭର କରାଗଲା। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ 5 ବର୍ଷ 6 ବର୍ଷ ଭିତରେ ମୁଁ ତାଙ୍କ ପାଇଁ ବହୁତ କିଛି ମୋର ଶ୍ରମଦାନ ଦେଇ ତାଙ୍କର ଉତ୍ତରୋତ୍ତର ଉନ୍ନତ କରିବା ପାଇଁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରିଛି। ଯାହା ହଉ, ପ୍ରାର୍ଥନା ମୋର ପ୍ରାର୍ଥନା ଏବଂ ତାଙ୍କ ଜେଜେବାବାଙ୍କର ଅଭିଲିପ୍ସା ଆଜି ପୂର୍ଣ୍ଣ ମାତ୍ରାରେ ଇଏ ହେଇ ସାରା ବିଶ୍ୱରେ ହିଁ ତାଙ୍କ ନାଁ ସୁନାମ ଅର୍ଜନ କରିଛନ୍ତି।
ଏଇ ଦୁଇ ଭାଇଙ୍କ ମଧ୍ୟରେ ଜଗନ୍ନାଥଙ୍କର ଅପାର କରୁଣା ରହିଛି, ଆଶିଷ ରହିଛି। ସେମାନେ ଜଗନ୍ନାଥଙ୍କର ନିଶ୍ଚିତ ଭାବରେ କୃପା ଲାଭ କରିଛନ୍ତି, ସେଥିପାଇଁ ଏଭଳି ଚମତ୍କାର ଭାବରେ ଗୀତ ଗାଇପାରୁଛନ୍ତି ଏବଂ ଭୀଷ୍ମ ମଧ୍ୟ ଅତି ଚମତ୍କାର ଭାବରେ ତବଲା ବାଦନ କରିପାରୁଛନ୍ତି। ତେବେ ମୁଁ ଶେଷରେ ଆପଣଙ୍କ ଠାରୁ ଆଉ ଗୋଟିଏ ସୁନ୍ଦର ଗୀତ ଶୁଣିବି ଏବଂ ତାପରେ ଆମ କାର୍ଯ୍ୟକ୍ରମକୁ ଆମେ ଶେଷ କରିବୁ।
ଦୂରରୁ ଡାକିଲା ନାଥ, କିଏ ସେ ଭକତ, ଅଟକାଇ ଦେଲ ତୁମ ନନ୍ଦୀ ଘୋଷ ରଥ। ଧନ୍ୟ ତୁମ ପ୍ରଭୁପଣ ରଖିଲ ହେ ନାରାୟଣ, ତୁମ ଶ୍ରୀ ଚରଣ ବିନା ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ତେବେ ଉମାକାନ୍ତ ଏବଂ ଭୀଷ୍ମ, ତମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଏତେ ସୁନ୍ଦର ଚମତ୍କାର ଗୀତ ଗୁଡ଼ିକ ଗାଇଲ, ତମେ ମଧ୍ୟ ତବଲା ଅତି ଚମତ୍କାର ଭାବରେ ବାଦନ କଲ, ଏବେ ଗୋଟେ ଭକ୍ତି ଭରା ପରିବେଶ ସୃଷ୍ଟି କଲ, ଆମ ଦର୍ଶକମାନଙ୍କୁ ମିଠା ମିଠା ସଙ୍ଗୀତ ଶୁଣେଇଲ। ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ, ପୁଣି ଆଉ ଜଣେ ଅତିଥିଙ୍କୁ ନେଇ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।